ନମସ୍କାର, ଜୟ ଜଗନ୍ନାଥ। ରିସେଣ୍ଟଲି ସମସ୍ତେ ଭାବୁଥିଲେ କି ମୁଁ ଅପଲୋଡ଼ କ'ଣ ପାଇଁ କରୁନି। ତା ରିଜନ୍ ହେଲା, କିଛି ଦିନ ହେଲା ମୁଁ ରେଷ୍ଟଲେସ୍ ଥିଲି। I was having a bad feeling that something is going to be missing from my life, ଯେଉଁଟାକି ମୋର pet animal, my pet dog, my child, ମୋ ଛୁଆ ଗୁଗୁଲ ଦ ଲିଟିଲ୍ ପମେରେନିଆନ୍ ମୋତେ ଛାଡ଼ିକି ପଳେଇଲା। But the show must go on. ଏବେ ରିସେଣ୍ଟଲି ସିମଲିଗୁଡ଼ାରେ anarchy and monarchy is practiced by a bureaucrat appointed in the diplomatic democracy. ମୁଁ ଏଟା ଏଥିପାଇଁ କହିଲି, ୟା ରିଜନ୍ ହେଲା, ଗତ କିଛି ଦିନ ହବ ସିମଲିଗୁଡ଼ାର ବିଭିନ୍ନ ଜମି ବେପାରୀମାନେ, ଜମି ମାଲିକମାନେ, ଜମି ମଧ୍ୟସ୍ଥିମାନେ ଓ ଜମି ରେଜିଷ୍ଟ୍ରେସନ ଯେଉଁ ଯେଉଁ ଆମର ଓକିଲ ଭାଇମାନେ କରୁଛନ୍ତି, ସେମାନେ କାଉରା କାଉରା କାନ୍ଦୁଛନ୍ତି, ବଟ୍ କହୁନାହାନ୍ତି କିଛି। ଆଉ ଲିଗାଲ ପଏଣ୍ଟରେ କିଛି କହୁନାହାନ୍ତି କି ଲିଗାଲ ଆଙ୍ଗେଲରେ କିଛି କାମ କରୁନାହାନ୍ତି। ସେଟା ମୋତେ ଦୁଃଖର କଥା, and those things can be solved easily. ଏବେ କ'ଣ ସେ ସବୁ ଜିନିଷ ମୁଁ କହୁଛି। ବହୁତ କମ୍ ସମୟ କି ଅଳ୍ପ ଦିନ ହେବ ସିମିଲିଗୁଡ଼ା ତହସିଲ ଅଫିସକୁ ପାୱାର ମିଳିଲା ସବ୍ ରେଜିଷ୍ଟ୍ରାରର। ଆଉ ଇନ୍ ଏ ସବ୍ ରେଜିଷ୍ଟ୍ରାର ଅଫିସ, ତା ଅଣ୍ଡରରେ ଯେତିକି ବି ପଞ୍ଚାୟତ, ଯେତିକି ବି ଟାଉନ୍ସ, ଯେତିକି ବି ବ୍ଲକ ଆଇବ, ସେମାନେ ସବୁ ତାଙ୍କର ଜମି registration, land lease deed and other sorts of legal agreement ଗୋଟେ ସବ୍ ରେଜିଷ୍ଟ୍ରାର ପାଖରେ କରିପାରିବେ। କିନ୍ତୁ ମାନ୍ୟବର ସିମିଲିଗୁଡ଼ା ତହସିଲଦାର ଗୋଟେ ବ୍ୟୁରୋକ୍ରାଟିକ୍ ପୋଜିସନ୍ ପାଇକିରି ନିଜକୁ ମୋନାର୍କ ଭାବୁଛନ୍ତି ଆଉ ନିଜ ନିୟମ ସମସ୍ତଙ୍କ ଉପରେ ଇମ୍ପୋଜ କରୁଛନ୍ତି। ୟା ରିଜନ୍ ହେଲା, ଜଣେ ଯଦି 10 ସେଣ୍ଟ ଜାଗା ରଖିଛି ଆଉ ତାକୁ ଯଦି କୌଣସି କାରଣରୁ 4 ସେଣ୍ଟ ବିକିବାକୁ ସେ ଚାହିଁଲା to fulfil his requirement, let it be medical sector ହଉ, let it be educational sector ହଉ, ଲେଟ୍ ଇଟ୍ ବି ଯେକୌଣସି ସେକ୍ଟର ହଉ, ସେ ବିକି ପାରିବ। ନା ରେରା, ନା ଓଡ଼ିଶା ସରକାର, ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଅଟକେଇ ପାରିବେ। ଲ୍ୟାଣ୍ଡ ଲରେ ଏଇଟା ଅଛି। ତ 10 ଡେସିମିଲ କି 10 ସେଣ୍ଟ ଥିଲେ ଆପଣ 2, 3, 4, 5, 6 ସେଣ୍ଟ ଯେତିକି ଚାହିଁବେ ସେତିକି ବିକି ପାରିବେ ଆଉ ରେଷ୍ଟ ଅଫ୍ the land ଆପଣ ନିଜ ପାଖରେ ରଖିପାରିବେ। But Similiguda tehsildar and cum sub registrar କହୁଛନ୍ତି କି ନାଇଁ ରେ ବାପା ଧନ ମାନେ, ତୁମେ ବିକି ପାରିବ ନାହିଁ, ତୁମକୁ ପୁରାକୁ ପୁରା ଜମି ବିକିବାକୁ ପଡ଼ିବ ତମ ନାଁରେ ଯେତିକି ଅଛି। ଓକେ, ସେକେଣ୍ଡଲି ଆମର ଯେଉଁ ପଞ୍ଚାୟତ ସ୍ତରରେ ଜମି ବାଡ଼ି ଗୁଡ଼ା ଅଛି, ପଞ୍ଚାୟତ ଅଣ୍ଡରରେ ବିଭିନ୍ନ ଗାଁ ଏଠିରେ ଅଛି, ଆମକୁ ପୁଣି ଜମି ବିକିଲେ ବାଧ୍ୟତାମୂଳକ ପଞ୍ଚାୟତ ଅଫିସ ଷ୍ଟାଫରୁ ପରମିସନ୍ ଆଣିବାକୁ ପଡ଼ିବ। ପଞ୍ଚାୟତ ଅଫିସ ଷ୍ଟାଫରୁ ପରମିସନ୍ ଆଣିବାକୁ ପଡ଼ିବ। ଦରକାର ପଡ଼ିଲେ ସରପଞ୍ଚ ପାଖରୁ ବି ପରମିସନ୍ ଆଣିବାକୁ ପଡ଼ିବ। ଦରକାର ପଡ଼ିଲେ ଏ ଯେଉଁ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଥିଲେ, ତାଙ୍କଠୁ ବି ପରମିସନ୍ ଆଣିବାକୁ ପଡ଼ିବ। ଏଇଟା କେଉଁ ଲ୍ୟାଣ୍ଡ ଲର କେଉଁ କ୍ଲଜ୍ରେ ଲେଖା ହେଇଛି, ମୋତେ ମାନ୍ୟବର ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ଦେଖେଇ ପାରିବେ କି? 3 ନମ୍ବର ଜିନିଷ, ଧରନ୍ତୁ 99 ଡେସିମିଲ ଜାଗା, 99 ସେଣ୍ଟ ଜାଗା ଜଣଙ୍କ ପାଖରେ ଅଛି। 1 ଏକରରୁ ଗୋଟେ ସ୍କୋୟାର ଇଞ୍ଚ ବି କମ୍ ଥିଲେ ଆପଣ ସେଇ ଜାଗାରୁ ଯେତେ ଚାହିଁବେ ସେତେ ବିକି ପାରିବେ, which is present in land law. ସେଥିରେ ନା ରେରା ନିୟମ ଦରକାର ନା କିଛି ଦରକାର। Only you should follow the basic municipality guidelines, basic municipality guidelines. ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ୟାଠୁ ଅଧିକ ଗୋଟେ ବି ହେଡ଼େକ୍ ଆପଣଙ୍କୁ ନେବାର ନାହିଁ। ବଟ୍ ନାଇଁ, ଆମକୁ ରେରା ନିୟମ ହିସାବରେ ପ୍ଲଟିଂ କରିକିରି ସାର୍ଙ୍କ ପାଖରୁ ଏପ୍ରୁଭାଲ୍ ନେବାର ଅଛି। ପଞ୍ଚାୟତ ସ୍ତରରେ ବେଲେ ପଞ୍ଚାୟତ ଅଫିସରୁ ଏପ୍ରୁଭାଲ୍ ନେବାର ଅଛି। ତାପରେ ଯାଇକିରି ଜମି ଗୁଡ଼ା ବିକିପାରିବେ। ୱାହ, ଏଇ ଜିନିଷଟା ଲ୍ୟାଣ୍ଡ ଲର, ଇଣ୍ଡିଆନ୍ ଲ୍ୟାଣ୍ଡ ଲର କେଉଁ ସେକ୍ସନରେ ଲେଖା ହେଇଛି, ମୋତେ ଟିକେ ଦୟା କରିକି ଦେଖାନ୍ତୁ। ଯେତିକି ବି ଆମେଣ୍ଡମେଣ୍ଟ ହେଇଛି, ମୁଁ ଚେକ୍ କରୁଥିଲି, ଗୋଟେ ଜାଗାରେ ବି ଏସବୁ ଜିନିଷ ଲେଖା ହେଇନି। Only the general municipality rules and panchayat rules should be follow for easement access. Easement ହେଲା ରାସ୍ତାଘାଟ, ଡ୍ରେନେଜ୍ ଆଣ୍ଡ ସାନିଟାଇଜେସନ୍, ଏ ତିନିଟା ଜିନିଷ ଫଲୋ ହେବାର ଅଛି। ଆଉ ଘରକୁ ଘର ଗ୍ୟାପ୍ଟେ ନିହାତି ରହିବାର ଅଛି। ବଟ୍ ଏସବୁ ଜିନିଷକୁ ଫଲୋ ନ କରିକିରି ଆପଣମାନେ କ'ଣ କ'ଣ ନୂଆ ନିୟମ କାଢ଼ୁଛନ୍ତି? ଏବେ ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ପଚାରୁଛି, ତାର ମୋତେ କ୍ଲିଅର କଟ୍ ଆନ୍ସର୍ ଦିଅନ୍ତୁ। ଫାଷ୍ଟ ହେଲା, ପାଞ୍ଚ ପାଞ୍ଚ ଥର, ଛଅ ଛଅ ଥର ଜମି ଗୁଡ଼ା ବିକ୍ରି ହେଇଛି ଭେରିୟସ୍ ଖାତିଆନ ଗୁଡ଼ା, ସେଟା ବିକ୍ରି କେମିତି ହେଲା? ରିସେଣ୍ଟଲି ବି ହେଇଛି, ତାର ପଟା ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଦେଇଦେବି। ସେକେଣ୍ଡଲି, ଗଭର୍ଣ୍ଣମେଣ୍ଟ ଡ୍ରେନେଜ୍ ଯେଉଁଠି ଯାଇଛି, ତା ଉପରେ ଲୋକ ଗୁଡ଼ା ବିଲ୍ଡିଂ ବାନ୍ଧୁଛନ୍ତି ପ୍ଲିନ୍ଥ ପକେଇକିରି, ତା ଉପରେ ଆପଣ କ'ଣଟା ଆକ୍ସନ୍ ତାଡ଼ି ପକାଉଛନ୍ତି? ମୋରଓଭର, ଆମ ସିମିଲିଗୁଡ଼ାରେ ଘର ଗୁଡ଼ା ପୁରା ଲଟକେଇକିରି କରାହେଇଛି କାନ୍ଥକୁ କାନ୍ଥ। ସେଟା ହେଇପାରିବନି ବୋଲିକିରି ସେଟା ଆପଣ କେବେଠୁ ମାନୁନାହାନ୍ତି? ଏଇଟା କାହିଁକି ଲୋକ ଗୁଡ଼ା ମାନୁନାହାନ୍ତି? ଆଉ ଏ ଟାଇପ୍ର ଘର ଗୁଡ଼ା ନା ଆପଣ ରହିପାରିବେ ନା ଭଡ଼ା ଦେଇପାରିବେ, ସେଟାକୁ କାହିଁକି ବ୍ଲାକ୍ ଲିଷ୍ଟେଡ଼ କରୁନାହାନ୍ତି, ଯଦି ଏତେ ଆପଣ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି? ମୋରଓଭର, ତହସିଲ ଅଫିସରେ ଜମିଟେ ରେଜିଷ୍ଟ୍ରେସନ କଲେ ୱିଦିନ୍ ଏ ଷ୍ଟିପୁଲେଟେଡ଼ ଟାଇମ୍ ଆପଣମାନଙ୍କୁ ମ୍ୟୁଟେସନ୍ କରିକିରି ତାର ଲ୍ୟାଣ୍ଡ ରେକର୍ଡ଼ ଇସ୍ୟୁ କରାଇବାର ଅଛି। ସେ ଷ୍ଟିପୁଲେଟେଡ଼ ଟାଇମ୍ର ଗାଇଡ଼ଲାଇନ୍ ଗୁଡ଼ା କାହିଁକି ଆପଣମାନେ ଫଲୋ କରୁନାହାନ୍ତି? ଯଦି ଏତିକି ଦିନ ଭିତରେ ମ୍ୟୁଟେସନ୍ କରିକିରି ଯଦି ଆପଣଙ୍କର ପଟ୍ଟା ଯଦି ନ ମିଳୁଛି, ରେଜିଷ୍ଟ୍ରେସନଟା ଅଟୋମେଟିକାଲି ରିଭୋକ୍ ହେଇଯିବ, ସେଇ ଜିନିଷଟା କ'ଣ ପାଇଁ ଆପଣମାନେ ଧରୁନାହାନ୍ତି? ଆଉ ବାଲି ଯେତିକି ଚୋରି ହେଉଛି, ତା ଉପରେ କେତେ ଜଣ ଚାଲାନ କାଟୁଛନ୍ତି? ଆହୁରି ଗୋଟେ କଥା କହୁଛି, ଆମର ତ ପେଟକଣାରେ ସେଇଠି ନାଲା ଯାଇଥିଲା, ନାଲାର ଦୁଇ ସାଇଡ଼ରେ କେମିତିକିରି ଘର ତିଆରି କରିବାର ଆପଣମାନେ ପରମିସନ୍ ଦେଇଛନ୍ତି? ଯେତେବେଳେ ବର୍ଷା ହୁଏ, ସେ ପେଟକଣା ନାଲାରେ ଏତିକି ଯାଏଁ ପାଣି। ନିଜ ତହସିଲ ଅଫିସ ପରା ସେଇଠି ଅଛି, କ'ଣ ଆପଣମାନଙ୍କ ଆଖିକୁ ଦେଖାଯାଉନି କି? ସବୁ ଭାଗ ଆଉ ଭୋଗରେ ସବୁ ଫାଇଲ ଗୁଡ଼ା ଦବି ଯାଉଛି। ଆଉ ଏମିତି ନିୟମ କାଢ଼ିଲେ ଆପଣଙ୍କର ଭାଗ ଆଉ ଭୋଗ କୋରାପୁଟ ବାସିନ୍ଦା, ଇନୋସେଣ୍ଟ କୋରାପୁଟ ବାସିନ୍ଦାଙ୍କର ତଣ୍ଟି ଚିପିକିରି ମୁଁ କାଢ଼ିବି ବୋଲିକିରି ଆପଣ ସ୍ୱପ୍ନ ଦେଖୁଛନ୍ତି। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ୟା ଉପରେ ସଫର କରୁଛନ୍ତି, କିଏ ଯଦି ହେଲ୍ପ ନ କରିପାରୁଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ହେଲ୍ପ କରିବି। Because in my eyes a bureaucratic officer is just a mere person who is doing his job, whose salary is maintained by my Tax what I am paying. Video ଯଦି ଗୋଟେ ଇଞ୍ଚର ଚେଞ୍ଜ ଆଣିପାରିବ, ଦୟା କରିକିରି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ଼୍ସରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।